ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ତୁମେ ସବୁ ଭଲରେ ଥିବ। ତୁମେ ତୁମର ପାଠପଢ଼ା ଠିକ୍ ରୂପେ ଜାରି ରଖିଥିବ। You are welcome to this fresh episode brought by Odisha Primary Education Network. In this episode, we will discuss about the six seasons. As you know, there are six seasons in a year. ଆଜିର ଅଧ୍ୟାୟରେ ଆମେ ବର୍ଷର ଛଅ ଗୋଟି ଋତୁ ତଥା ସେମାନଙ୍କର ସଠିକ୍ କ୍ରମ ବିଷୟରେ ଡିସ୍କସନ୍ କରିବା। ଟପିକକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ତୁମେ ଚ୍ୟାନେଲଟିକୁ ଯାଇ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ପିଲାମାନେ, ବର୍ଷର ପ୍ରଥମ ଋତୁକୁ ଆମେ କହନ୍ତି ଗ୍ରୀଷ୍ମ ଋତୁ। ତାକୁ ଗାଁ ଗହଳିରେ ଲୋକମାନେ କହନ୍ତି ଖରା ଦିନ। ଗ୍ରୀଷ୍ମ ଋତୁରେ ସୂର୍ଯ୍ୟକିରଣ ସିଧାସଳଖ ଭାବରେ ପଡ଼ିବା କାରଣରୁ ବାୟୁମଣ୍ଡଳୀୟ ତାପମାତ୍ରାଟା ବହୁତ ବଢ଼ିଯାଇଥାଏ। ଫଳରେ କ'ଣ ହୁଏ? ସମସ୍ତ ଜଳାଶୟ, ଯେମିତି ନଦୀ, ହ୍ରଦ, ତାର ଜଳ ଧୀରେ ଧୀରେ ଏଭାପୋରେଟ୍ ହୁଏ, ବାଷ୍ପୀଭୂତ ହେଇକି ଚାଲିଯାଏ ଆଉ ଲୋକମାନେ ଭାରି ହନ୍ତସନ୍ତ ହୁଅନ୍ତି। ଠିକ୍ ଅଛି, ପ୍ରାୟ ସ୍ଥାନ ଗୁଡ଼ାକ ସବୁ ଶୁଷ୍କ ହେଇଯାଏ। ଆଚ୍ଛା, ଗ୍ରୀଷ୍ମ ଋତୁକୁ ଇଂରାଜୀରେ ଆମେ କହନ୍ତି summer, summer, summer season, okay. ଆଚ୍ଛା, ଗ୍ରୀଷ୍ମ ଋତୁରେ ଯେଉଁ ଜଳ ବାଷ୍ପୀଭୂତ ହେଇକି ଗଲା, ସେ ପୁଣି ବର୍ଷା ଋତୁରେ ଫେରିବ। ନେକ୍ସଟ ସିଜନ୍ ହେଉଛି ବର୍ଷା ଋତୁ। ବର୍ଷା ଋତୁକୁ ଆମେ କହିଥାନ୍ତି ରେନି ସିଜନ୍। ହେଲା, ଯେହେତୁ ଭାରତରେ ବର୍ଷାଟା ମୌସୁମୀ କାରଣରୁ ହେଉଛି, ମୌସୁମୀ ବର୍ଷା ଆମେ ଅନୁଭବ କରୁଛେ, ତାକୁ ମନସୁନ୍ ମଧ୍ୟ କୁହାଯାଏ। These are the two specific terms used for ବର୍ଷା ଋତୁ। ବର୍ଷା ଋତୁ ପରେ ଆସିବ ଆମର ଶରତ ଋତୁ। ହେଲା, ଶରତ ଋତୁରେ ପିଲାମାନେ କ'ଣ ହୁଏ ଦେଖ। ପ୍ରଥମ କଥା, ଶରତ ଋତୁ ଆସିଲା ବୋଲି ଜଣେ ଜାଣିବ କେମିତି? ଶରତ ଋତୁରେ ବିଲ ଗୁଡ଼ାକରେ ବା ପଡ଼ିଆ ଗୁଡ଼ାକରେ କାଶତଣ୍ଡି ଫୁଲ ଫୁଟିଥାଏ। ଧଳା ରଙ୍ଗର ଗୋଟିଏ ଘାସ ଫୁଲଟେ ସେ ଫୁଟିବା ଆରମ୍ଭ ହୁଏ। ଆଉ ଏଇ ଋତୁରେ ଆମର ନବରାତ୍ରି ପାଳନ କରାଯାଏ, ଅର୍ଥାତ୍ ଦୁର୍ଗା ପୂଜା ଶରତ ଋତୁରେ ପଡ଼ିଥାଏ। ଶରତକୁ ଆମେ କହିଥାନ୍ତି ଅଟମ୍। ଏଇ ୱାର୍ଡରେ ଏମ୍ଟା ସାଇଲେଣ୍ଟ ଅଛି, ତେଣୁ ତାକୁ ପଢ଼ିବ ଅଟମ୍। ହେଲା, ତାକୁ ଏକ୍ସକ୍ଲୁଡ୍ କରିଦେବ। ନେକ୍ସଟ ହେଉଛି, ଶରତ ଋତୁ ପରେ ଆମର ଆସିବ ହେମନ୍ତ ଋତୁ। ହେଲା, ହେମନ୍ତ ଋତୁକୁ ଆମେ କହିଥାନ୍ତି dewy season, dewy, dewy season. ତାକୁ କେହି କେହି କହନ୍ତି pre winter season, pre winter, କାରଣ ଇଏ ଶୀତ ଋତୁର ଜଷ୍ଟ ପୂର୍ବ ସିଜନଟା। ଆଉ ହେମନ୍ତ ଋତୁରେ କ'ଣ ହୁଏ? ଆମର ଯେଉଁ ମାଣବସା ଗୁରୁବାର ପଡ଼ିଥାଏ। ହେମନ୍ତ ଋତୁର ଆଉ ଗୋଟେ ଖାସିୟତ ହେଲା ପିଲାମାନେ, ଏଇ ଋତୁରେ ଆକାଶରୁ ଶିଶିର ପଡ଼େ। ଠିକ୍ ଅଛି, ପାହାନ୍ତିଆ ପାହାନ୍ତିଆ ତମେ ଦେଖିବ ଘାସ ଫାସ ଉପରେ ଛୋଟ ଛୋଟ ଶିଶିର ବୁନ୍ଦାମାନ ପଡ଼ିଥାଏ। ଆଚ୍ଛା, ହେମନ୍ତ ଋତୁ ପରେ ଆସିବ କ'ଣ? ଶୀତ ଋତୁ। ଶୀତ ଋତୁରେ ଆମର ସୂର୍ଯ୍ୟକିରଣ ସିଧାସଳଖ ଭାବରେ ପଡ଼ିପାରେ ନାହିଁ, ତେଣୁ ବାୟୁମଣ୍ଡଳୀୟ ତାପମାତ୍ରା କମିଯାଇଥାଏ ଏବଂ ପ୍ରବଳ ଥଣ୍ଡା ଅନୁଭୂତ ହୋଇଥାଏ। ଆଚ୍ଛା, ଶୀତଳ ସରି ଶୀତ ଋତୁରେ ତାକୁ ଇଂରାଜୀରେ ଆମେ କ'ଣ କହିବା? ତାକୁ କହିବା ୱିଣ୍ଟର ସିଜନ୍। ହେଲା, and the king comes at the end. ରାଜା ଶେଷରେ ଆସିବ ନା। ଆମର ଋତୁରାଜ କୁହାଯାଏ ବସନ୍ତ ଋତୁ। ଏଇ ଋତୁରେ ଆମର ପଡ଼ିଥାଏ କ'ଣ ନା ସରସ୍ୱତୀ ପୂଜା। ବସନ୍ତ ଋତୁକୁ ଆମେ ଇଂରାଜୀରେ କହନ୍ତି ପିଲାମାନେ ସ୍ପ୍ରିଙ୍ଗ ସିଜନ୍। ହେଲା, so this is all about six seasons in a sequence. ଆଶା କରୁଛି ତୁମେମାନେ ଏଥିରୁ କିଛି ଜାଣିବାକୁ ପାଇଲ। ଭଗବାନ ତୋର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।